ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୋୟା ଚୁଡ଼ା ଉପମା। ସୋୟା ଚୁଡ଼ା ଉପମା ପାଇଁ ମୁଁ ଗୋଟେ ଚୁଡ଼ା, ସୋୟାବିନ୍ ବଡ଼ି, ଭୃସଙ୍ଗ ପତ୍ର, ଗାଜର, ପିଆଜ ନେଇଛି। ଏବେ ମୋ କଡ଼ାଇ ତାତିଗଲାଣି, କିଛି ସୋରିଷ ତେଲ ମୁଁ ଆଡ଼୍ କରିନେଇଛି। ଏବେ ପଞ୍ଚ ଫୁଟଣ ଫୁଟେଇ ତା ଦେହରେ ଭୃସଙ୍ଗ ପତ୍ରକୁ ପକାଇକି ଭାଜି ନେବା। ଭୃସଙ୍ଗ ପତ୍ର ପକାଇ ସାରିବା ପରେ ମୁଁ ଏତେ ପିଆଜ, ଗ୍ରେଟ୍ କରି ରଖିଥିବା ଗାଜରକୁ ପକାଇ ଭଲ ଭାବରେ ଭାଜି ନେବି। ପିଆଜ ଗାଜର ଭଲ ଭାବରେ ଭାଜି ହୋଇଗଲେ ଏଠି ସୋୟାବଡ଼ିକୁ ମୁଁ ସିଝେଇ ଭାଜିକି ରଖିଛି, ତ ସେଇଆକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରି ପକାଇ ନେବି। ଏହାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଏହାକୁ ଭଲ ଭାବରେ ଭାଜି ନେବା। ଯଦି ପିଲାମାନେ ଲଙ୍କା ଖାଆନ୍ତି, ତେବେ ଲଙ୍କା ଆଡ଼୍ କରିବେ, ମୁଁ ଏଠି ଆଡ଼୍ କରୁନାହିଁ। ଏବେ ଭିଜେଇକି ରଖିଥିବା ଚୁଡ଼ାକୁ ଚୁପୁଡ଼ିକିରି ଏହିପରି ଭାବରେ ଏଥିରେ ପକାଇ ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ସୋୟା ଚୁଡ଼ା ଉପମା, ଯେଉଁଟା ହେଲ୍ଦି, ଟେଷ୍ଟି ଆଉ ପିଲାମାନେ ଖାଇବାକୁ ବହୁତ ଭଲ ପାଆନ୍ତି। ବ୍ରେକଫାଷ୍ଟ ଏଇଟା ବହୁତ ବଢ଼ିଆ ହୁଏ। ଏଥିରେ ମୁଁ କିଛି ଚିନା ବାଦାମ ପକାଇ ନେଇଛି। ଏବେ ଆମ ରିଧୁ ଏଟାକୁ ଖାଇବ, ରିଧୁର ଆଜିର ବ୍ରେକଫାଷ୍ଟ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।